ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାଦ୍ୟ ବର୍ଣ୍ଣ ପ୍ରକରଣ ସମ୍ବନ୍ଧରେ ଶିକ୍ଷା ଲାଭ କରିବା। ଯେଉଁ ଭାଇ ଓ ଭଉଣୀମାନେ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜିର ବିଷୟବସ୍ତୁ ଯେଉଁ ବାଦ୍ୟବର୍ଣ୍ଣ ପ୍ରକରଣ ରଖାଯାଇଛି, ଏଇଟା ଦେଖିବା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଅନୁରୋଧ କରିବି, ମୃଦଙ୍ଗ ପାଠଶାଳାର ଲେସନ୍ 1 ଟିକେ ଦେଖି ନେଇଯିବେ। ତାପରେ ଆପଣ ଏଇ ଲେସନ୍ଟାକୁ ଦେଖିବେ। ଏ ଲେସନ୍ରେ ଆଜି ଆମେ କ'ଣ କରିବା ନା, ଓଡ଼ିଆ ବର୍ଣ୍ଣମାଳା ଅ ଠାରୁ କ୍ଷ ପର୍ଯ୍ୟନ୍ତ ଯେତୋଟି ଅକ୍ଷର ଅଛି, କେଉଁ ଅକ୍ଷର ଆମ ମୃଦଙ୍ଗର ଚୈତନ୍ୟପୁଡ଼ା ଏବଂ ଧେୟାର କେଉଁ ପଟେ, ବାମ ପଟେ ବା ଧେୟା ପଟେ କେଉଁ ଅକ୍ଷର ଗୁଡ଼ିକ ବାଜିବ ଏବଂ ଦକ୍ଷିଣ ପଟେ କେଉଁ ଅକ୍ଷର ଗୁଡ଼ାକ ବାଜିବ ବା ଚୈତନ୍ୟପୁଡ଼ାରେ କେଉଁ ଅକ୍ଷର ଗୁଡ଼ାକ ବାଜିବ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆରଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣରେ ସାଧାରଣତଃ ଆମର 12ଟି ଅକ୍ଷର ଅଛି। ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଋ, ଏ, ଐ, ଓ, ଔ। ଏଇ ଯେଉଁ 12ଟି ବର୍ଣ୍ଣ ଅଛି, ସେ 12ଟି ବର୍ଣ୍ଣ ସାଧାରଣତଃ ଆମର ମୃଦଙ୍ଗର ଏଇପଟେ ଚୈତନ୍ୟପୁଡ଼ା ପଟେ ବାଜିବ। ଯେତେବେଳେ ଆ କରୁଛେ, କେତେବେଳେ ଚାପିକି ବଜଉଛେ, ଏମିତି ବଜଉଛେ। ଏମିତି ବଜେଇଲେ ଇଏ ଅ, ଆ। ଇ ଯେତେବେଳେ ବଜଉଛେ, ସେତେବେଳେ ଗୋଟେ ଆଙ୍ଗୁଳିରେ ଚାପୁଛେ ଇ। ଏଇ ସବୁ ବୋଲ ଗୁଡ଼ାକ କେତେବେଳେ ଆବଶ୍ୟକ ହୋଇଥାଏ? ଯେତେବେଳେ ଆପଣମାନେ ମୃଦଙ୍ଗରେ କିମ୍ବା ପାଲାରେ କୌଣସି ଶୋଳକ ବାଦ୍ୟ ପରିବେଷଣ କରନ୍ତି, ସେ ସମୟରେ ଏଇ ବର୍ଣ୍ଣ ଗୁଡ଼ାକର ଆବଶ୍ୟକତା ହେଇଥାଏ ଆପଣ ବଜେଇବା ପାଇଁ। ତେଣୁ ପ୍ରଥମେ ସ୍ୱରବର୍ଣ୍ଣରେ ଯେତେ ଗୁଡ଼ିଏ ଅକ୍ଷର ଅଛି, ସବୁଗୁଡ଼ାକ ମୃଦଙ୍ଗର ଏଇ ଦକ୍ଷିଣ ପଟରେ ବାଦନ କରାଯିବ। ତାପରେ ବ୍ୟଞ୍ଜନ ବର୍ଣ୍ଣକୁ ଯଦି ଆସିବା, ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ ଠାରୁ ଆରମ୍ଭ କରି ମ ପର୍ଯ୍ୟନ୍ତ ଯାଇଛି। କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଏମିତି ଏ 25ଟି ଅକ୍ଷର। ଏଇ ଭିତରୁ କେଉଁ ଗୁଡ଼ିକ ବାମ ପଟେ ବାଜୁଛି ଆଉ କେଉଁ ଗୁଡ଼ିକ ଦକ୍ଷିଣ ପଟେ ବାଜୁଛି, ଚାଲନ୍ତୁ ଆମେ ଆଲୋଚନା କରିବା। କ ବର୍ଗର ଶେଷ ଅକ୍ଷରଟି ୱ, ଚ ବର୍ଗର ଶେଷ ଅକ୍ଷରଟି ନ୍ୟ, ଟ ବର୍ଗର ଶେଷ ଅକ୍ଷରଟି ଣ, ତ ବର୍ଗର ଶେଷ ଅକ୍ଷରଟି ନ ଏବଂ ପ ବର୍ଗର ଶେଷ ଅକ୍ଷରଟି ମ। ୱ, ନ୍ୟ, ଣ, ନ, ମ, ଏଇ ପାଞ୍ଚଟି ଅକ୍ଷର ଆମର ଦକ୍ଷିଣ ପଟେ ବାଜୁଛି। ୱ ବି ବାଜୁଛି ଏପଟେ, ନ୍ୟ ବି ବାଜୁଛି, ଣ ବି ବାଜୁଛି, ନ, ମ, ଏମିତି ଏଇ ଅକ୍ଷର ଗୁଡ଼ାକ ଦକ୍ଷିଣ ପଟେ ବାଜୁଛି। ଚାଲନ୍ତୁ ବର୍ତ୍ତମାନ ଆଉ ଯେତିକି ବର୍ଣ୍ଣ ରହିଲା, ସେ ଭିତରୁ ଦକ୍ଷିଣ ପଟେ କୋଉ ବର୍ଣ୍ଣ ବାଜୁଛି ଆମେ ଦେଖିବା। ଟଟା ଯେତେବେଳେ ତୃତୀୟ ବର୍ଗ ଯୋଉଟା ଟ, ଟଟା ଆପଣ ଏଇ ଦକ୍ଷିଣ ପଟେ ବଜେଇ ପାରିବେ ଟ। କିନ୍ତୁ ଠ କଲାବେଳେ ଆପଣ ଦି ପଟେ ବଜେଇବେ। ବାମ ପଟେ ମଧ୍ୟ ଠର ଆବଶ୍ୟକତା ଅଛି। ବାମ ପଟେ ଥାପ ଦେଇକି ଠ ବଜେଇବେ। ଠ ବଜେଇବେ ଏପଟେ ଏମିତି କରିକି ଠ, ଠ, ଠ ଏମିତି ବଜେଇବେ। ଆଉ ଡ, ଡ ଯୋଉ ଶବ୍ଦଟି, ଏଇଟା ଏଇପଟେ ବାଜୁଛି। ୟା ପରେ ଇଏ ଗଲା ଆମର ଦକ୍ଷିଣ ପଟେ। ବାମ ପଟେ କୋଉ କୋଉ ବର୍ଣ୍ଣ ଗୁଡ଼ିକ ବ୍ୟବହାର ହେଉଛି ସେଟା କହିବି। କ, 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 ଏଇଠି ଆପଣ କ ଦଉଛନ୍ତି, କ, କ, ଖ, ଖ, ଗ, ଘ। ଯେତେବେଳେ ବଜାଉଛନ୍ତି ଆପଣ ଘ, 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 ଘ। ଯେତେବେଳେ ଘଟା ବଜାଉଛନ୍ତି ଆପଣ କେମିତି ବଜେଇବେ? ଏମିତି କରିକି ଟିକେ ଚାପିଦେବେ ଘ। ଚ ବଜେଇଥିଲେ ଆପଣ ଏଇପଟେ ଦକ୍ଷିଣ ଡାହାଣ ପଟେ ଚ, ଚ। ଛ ଯେତେବେଳେ ବଜାଉଛନ୍ତି ଆପଣ ଟିକେ ୟାକୁ ଜୋରରେ ଚାପ ଦେଇକି ବଜେଇ ପାରନ୍ତି କିମ୍ବା ଛ ମଧ୍ୟ ୟାର ବ୍ୟବହାର କରିପାରନ୍ତି। ଦି ପଟେ ଯାକ ଛ। ତାପରେ ଜ, ଜ, ଝ, ଜ, ଝ, ଏମିତି ଗଲା। ଡ ତ ଯାଇଛି ଆମର ଦକ୍ଷିଣ ପଟେ ଡ।
ଢଟା କିନ୍ତୁ ବାମ ପଟେ ଢ। ତାପରେ ଥ, ଥଟା ଆମର ଦୁଇ ପଟେ। ତ ଯଦି ଗଲା ତ, ତଟା କେମିତି ବାଜୁଛି ନା, ତ ଟିକେ ଚାପିକି ଆପଣ ତ ବଜେଇବେ। ଯଦି ତା କଲାବେଳେ ଏଇଭଳିଆ ହଉଛି। ତା ଆମର ତିନି ଚାରି ପ୍ରକାରର ତା ବ୍ୟବହାର ହଉଛି। ତଟା ଯଦି ଆପଣ ଚାପିକି ବଜାଉଛନ୍ତି, ତା ଖୋଲା ତାଟା ଏଇଭଳିଆ। ଯଦି ଆପଣ ଟପା ବୋଲ ବଜାଉଛନ୍ତି, ସେ ସମୟରେ ତାଟା ଏଇଭଳିଆ ବାଜୁଛି ଆମର। ତା, ନା ଏଇଗୁଡ଼ାକ ବାଜୁଛି। ଆଉ ଆପଣ ଯେତେବେଳେ ଖାଲି ତ ବଜାଉଛନ୍ତି, ଏମିତି ବଜାଉଛନ୍ତି। ତି ବଜେଇଲେ ବେଳେ ବେଳେ ଆପଣ ତିନିଟା ତିନିଟା ଆଙ୍ଗୁଳିରେ ତି ହେଉଛି, ଆଉ ବେଳେ ବେଳେ ଏଇ କେବଳ ମଝି ଆଙ୍ଗୁଳିରେ ତି ମଧ୍ୟ ବ୍ୟବହାର ହେଉଛି। ଆଉ ନି, ନି ଶବ୍ଦଟା ମଧ୍ୟ ଏଇ ଆଙ୍ଗୁଳିରେ ବ୍ୟବହାର ହେଉଛି। ଆମର ଏଇ ଆଙ୍ଗୁଳିରେ ନି ଶବ୍ଦଟି ବ୍ୟବହାର ହେଉଛି। ଇଏ ତ ଗଲା ତ, ଥ, ଦ, ଧ, ନ। ତାପରେ ପ, ପ, ଇଏ ପ, ଫ। ଯଦି ପକୁ ଟିକେ ଅଳ୍ପ ଚାପ ଦେଲେ, ଫକୁ ଆପଣ ଜୋରରେ ଚାପ ଦେଲେ, ୟା ସହିତ ଟିକେ ତା ସହିତ ମଧ୍ୟ ଦକ୍ଷିଣ ହସ୍ତର ବ୍ୟବହାର କରିପାରନ୍ତି। ବ, ଭ, ବ, ଭ। ତାପରେ ଗଲା ମ। ଇଏ ଗଲା ବର୍ଗୀୟ ବର୍ଣ୍ଣ। ଅବର୍ଗୀୟ ବର୍ଣ୍ଣରେ କେତୋଟି ଅକ୍ଷର ଅଛି, ଯାହାକି ଆମର ଜଟା ବ, ଭ, ମ ପରେ ଜ, ର, ଳ, ୱ, ସ, ତିନୋଟି ଯାକ ସ ଆମର ଏଇ ବାମ ପଟେ ବାଦନ କରିସାରିଲା ପରେ ଆପଣଙ୍କୁ ଜ କହିଥିଲି, ଦିଟା ଜ, ଗୋଟେ ହେଲା ଅବର୍ଗୀୟ ବର୍ଣ୍ଣର ଜ, ଆଉ ଗୋଟେ ହେଲା ବର୍ଗୀୟ ବର୍ଣ୍ଣର ଜ, ଯାହାକୁ ଆମେ ବର୍ଗଜ ବୋଲି କହୁ। ସେଇ ଦିଟା ଯାକ ଜ ଆପଣ ଏଇପଟେ ବଜେଇବେ। ଜ ଏମିତିଆ ବଜେଇଲେ କିମ୍ବା ଏମିତିଆ ବଜେଇଲେ, ର, ଳ, ୱ ଏଗୁଡ଼ାକ ସବୁ ଡାହାଣ ପଟେ ବାଜିବ। ତାପରେ ହ ମଧ୍ୟ ଡାହାଣ ପଟେ ବାଜିବ। ବାକି ଆମର ଦିଟା ଆଉ ଅକ୍ଷର ଅଛି, ଆଉ ଗୋଟେ ଡ। ଆମର ଅବର୍ଗୀୟ ବର୍ଣ୍ଣରେ ଆମର ଗୋଟେ ଡ ଅଛି, ଢ ଅଛି। ଯୋଉ ଡ ତଳେ କି ଆମେ ବିନ୍ଦୁ ଦିଅନ୍ତି ବା ଢ ତଳେ ବିନ୍ଦୁ ଦିଅନ୍ତି, ସେଇ ଯେତେବେଳେ ଆପଣ ଡଟା ଯେତେବେଳେ ଆପଣ ବାଦନ କରୁଛନ୍ତି, କହିବା ହିସାବରେ ବାଦନ କରିବେ। ଡ ସାଧାରଣ ଡ କହୁଛନ୍ତି, ଏମିତି ବଜାଉଛନ୍ତି ଡ, ତରଗଡ଼ ଯେମିତି ବାଜୁଛି। ଯେତେବେଳେ ଡ ଟିକେ ଆଉ ଟିକେ ମାନେ ଆମ ଜିଭକୁ ଚାପ ଦେଇକି ଆମେ ଡ ଯେତେବେଳେ କରୁଛେ, ସେଇଟା ଆମେ ବାଧ୍ୟ ବାମ ପଟେ ବଜେଇବା। ମନେକର ମାନେ ଡ ଆରମ୍ଭରୁ ଡ ଥାଇକିରି ଯଦି କିଛି ବୋଲ ଆମେ ବଜାଉଛନ୍ତି, ତାହେଲେ ଡଟା ମଧ୍ୟ ଆମେ ବାମ ପଟେ ବଜେଇବା। ୟାକୁ ବାଦ୍ୟର ବ୍ୟତିକ୍ରମ ବୋଲି କୁହାଯାଏ, କାରଣ ଆମେ ବୋଲକୁ ନେଇକି ବାଦ୍ୟକୁ ବଜେଇଥାଉ, ଅକ୍ଷରକୁ ନେଇକି ବାଦ୍ୟ ବଜେଇ ନଥାଉ। କାରଣ ଆମର ଏଇ ମୃଦଙ୍ଗ ବିଭିନ୍ନ ଭେରାଇଟିର ଥାଏ। କିଛି କିଛି ଜାଗାରେ ତାକୁ ନନ୍ଦ ନ୍ଦାର ବି ଉଚ୍ଚାରଣ କରାଯାଏ। ଆଉ ଲ ଲ ମଧ୍ୟ ଏଇଠି ବ୍ୟବହାର ହେବ। କ୍ଷ ମଧ୍ୟ ଆମ ଦିଟା ଜାଗାରେ କ୍ଷ, କ୍ଷ, ଥୋ, କ୍ଷ, ଥୋ, ଥୋ, ଏଇଟା ଯୋଉ କରାଯାଉଛି, ଏଗୁଡ଼ାକ ଉଭୟ ଆମର ବାଦନ କରାଯାଉଛି। ଯେମିତି ଯଦି ଧେ ଆମେ ଏଇଭଳିଆ କଲେ, ଧା ଏଇଭଳିଆ ଦିଟା ଯାକ ଆମ ଧା, ଧା, ଧା ଏମିତି ଆମେ ବାଦନ କରୁଛେ। ଗ ଯେତେବେଳେ ଗ କହୁଛେ କି ବ କହୁଛେ, ଏଗୁଡ଼ାକ ଜ କହୁଛେ, ଏଗୁଡ଼ାକ ଧୀରେ ବାଦନ କରିବା। ଯେତେବେଳେ ଆମର ଉଚ୍ଚାରଣରେ ମନେକର ଧ କହିଲେ କି ଝ କହିଲେ, ଘ କହିଲେ, ଏମିତି ଏମିତି ଆମେ ବାଦନ କରିବା। ଏତଦ୍ ବ୍ୟତୀତ ଆଉ ଗୋଟିଏ ବୋଲ ଦ, ଏ ଦ ଆଉ ମ ଏ ଦିଟା ଯାକ ଦଂ ଦଂ ଏଇ ଶବ୍ଦଟିକି ଆମେ ଯେତେବେଳେ ଦିଙ୍ଗ କରୁଛେ, ସେଇଟା ଏମିତି ବାଦନ କରିବା। ଆପଣମାନେ ଟିକେ ଜାଣିଥାନ୍ତୁ, ଯେତେବେଳେ ଦିଙ୍ଗ ଶବ୍ଦ ଆସିବ, ଆପଣ କୌଣସି ଶ୍ଳୋକରେ କିମ୍ବା ବାଦ୍ୟରେ ଆପଣ ଟିକେ ୟାକୁ ମାନେ ହାଲକା ମାନେ ଟୁଲା କରିକି ଏମିତିକି ବଜେଇବେ ଆପଣ। ଦିଙ୍ଗ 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 ଦିଙ୍ଗ, ଏଇ ଶବ୍ଦଟା ଆସିଲା। ଏଇଟା ବେଳେ ବେଳେ ବି ଆବଶ୍ୟକ ହେଇଥାଏ। ଆପଣମାନେ ସବୁ ବୋଲ ଗୁଡ଼ାକ କିପରି କେଉଁ ଜାଗାରେ ବାଜୁଛି ଅଭ୍ୟାସ କରନ୍ତୁ, ତାପରେ ଆପଣ ଏ ବୋଲକୁ ପ୍ରାକ୍ଟିସ୍ କରିବେ। ମନେକର ଯେଉଁ ଭାଇମାନେ ବି ଆମର ବହୁତ ଭଲ ଭଲ ବାୟକ ବନ୍ଧୁମାନେ ଅଛନ୍ତି, ସେମାନେ ପାଲାରେ ବଜାଉଛନ୍ତି, ସବୁବେଳେ ଶୋଳକ ସେମାନେ ବ୍ୟବହାର କରନ୍ତି। ମନେକର ଜକୁ ଆମେ ଏଠି କହିଛନ୍ତି, ଗୋଟେ ଛୋଟ ଜିନିଷଟେ ଆମେ ବଜେଇବା, ଯା ତୁ ରାଧା ନିକୁଞ୍ଜେ। ଯା ଯେତେବେଳେ କହୁଛନ୍ତି, ଯା ତୁ, ଯା ତୁ, ତୁ ଯେତେବେଳେ କହୁଛନ୍ତି, ପ୍ରଥମ ଏମିତି ଚାପି ଦେଇ କଲେ ଯା ତୁ ରାଧା ନିକୁଞ୍ଜେ ନିକୁଞ୍ଜେ ଏମିତି ଆକି ବଜେଇ ପାରନ୍ତି। ଆଉ ଆପଣଙ୍କୁ ଆଉ ଗୋଟେ କଥା କହିଥିଲି, ଦିଟା ଯେତେବେଳେ ଆମର ସମାନ ବୋଲ, ମନେକର ଗ ଗ କି ଗ ଦ, ଏମିତି ଦିଟା ବୋଲ ଏକା ବେଳେ ସ୍ୱଳ୍କରେ ଆସେ, ବେଳେ ବେଳେ ଆମେ ଗୋଟେ ବୋଲକୁ ଏଇ ପଟକୁ ନେଇକରି ମଧ୍ୟ ବାଦନ କରିଥାଉ। ଏଗୁଡ଼ାକ ହେଲା ଆମର ବାଦ୍ୟର ବ୍ୟତିକ୍ରମ। ମନେକର ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି, ମୃଦଙ୍ଗ, ମୃ ମୃ, ପ୍ରକୃତରେ ବାଜିବା କଥା କ'ଣ? ମୃ ମୃଦଙ୍ଗ ମୃଦଙ୍ଗ। କିନ୍ତୁ ଆମେ ହଠାତ୍ କେମିତି ବଜେଇ ଦେଉ? ମୃଦଙ୍ଗ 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 ମୃଦଙ୍ଗ, ଏମିତି ଯେତେବେଳେ ବଜାଉ, ଏଙ୍ଗଟା ଏଇ ପଟକୁ ପୁଣି ପଳା ଆସିଥାଏ। ତେଣୁ ସ୍ୱଳ୍କ ବଜାଇଲା ବେଳେ ଆମେ ଏ ଅକ୍ଷରର ପର୍ଟିକୁଲାର କୋଉଠି କୋଉଟା ବାଜିବ ଆମେ ବେଳେବେଳେ ଏପଟେ ସେପଟେ କରିଥାଉ। ତେଣୁ ଏଥିରେ ମଧ୍ୟ କିଛି ଦୋଷାବହ ନୁହଁ, କାରଣ ସ୍ୱଳ୍କଟି ଆମେ ଯେତେବେଳେ ବଜାଉଛେ, ଆମେ କହିବା ସହିତ ଟିକେ ମିଶି ଯାଉଥିବା ଦରକାର। ସେଇଭଳିଆ ଆପଣ ବାଦ୍ୟ ଯୁକ୍ତାକ୍ଷର ଗୁଡ଼ାକ ମଧ୍ୟ, ମନେକର ଙ୍ଗ, ଗ ସାଙ୍ଗରେ ୱ ମିଶେଇବେ, ଙ୍ଗ ଙ୍ଗ, ଏମିତି ନିୟ ଣ, ଏ ଦୁଇଟା ଯାକ ମିଶେଇକି ଆପଣ ମଧ୍ୟ ଯୁକ୍ତାକ୍ଷର ଗୁଡ଼ିକ ଆପଣ ବଜେଇ ଦେଇ ପାରିବେ। ନିଶ୍ଚିତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ଟିକେ ଲାଇକ୍ କରିବେ। ଆପଣ ଭଲରେ ଥାଆନ୍ତୁ, ଆପଣଙ୍କର ପରିବାର କୁଶଳରେ ଥାଆନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।